ସକାଳୁ ସକାଳୁ ମୋ ସାଙ୍ଗ ବ୍ରଜ ଦୁଆରେ ଆସିକି ବଇଛି, କାନ୍ଦ କାନ୍ଦ ହେଇ କହୁଛି, ଦିହ ଥରୁଅଛି, ଗାଲ ଟାଣୁଅଛି, ଆଖିରୁ ମୋ ଲୁହ ବୋହୁଛି। କହିଲୁ କହିଲୁ ସାଙ୍ଗ, ମତେ କଣ ସେଇ କରୋନା ରୋଗଟା ହେଇଛି? କହିଲି କରୋନା ନୁହଁ ଇଏ ରୋଗ, କହିଲି କରୋନା ନୁହଁ ଇଏ ରୋଗ, ନିକଟେ ମୋ ଦେହରୁ ଛାଡି ଯାଇଛି। ଲକ୍ଷଣରୁ ଜାଣି ହଉଛି ବ୍ରଜରେ ତତେ ପିଉନା ରୋଗଟି ହେଇଛି, ତତେ ପିଉନା ରୋଗଟି ହେଇଛି। ମୁହଁ ତେଜ କରି ପଚାରିଲା ବ୍ରଜ, ମୁହଁ ତେଜ କରି ପଚାରିଲା, ସାଙ୍ଗ, କେମିତି ତୋର ଚଳୁଛି? ଖୋଲି କହ ମତେ, କୋଉଠୁ କେମିତି ମିଳୁଛି? କହିଲି ନାଇଁରେ, କହିଲି ନାଇଁରେ, ଘରେ ବସି ଖାଲି ଚାରି ବକ୍ତ ଗୁଣ୍ଡା ଗିଳୁଛି, ଘରଣୀ ମୋର ପାଖେ ପାଖେ ଥାଇ ଗେଜେ ଗେଜେ ରାଗ ଗାଳୁଛି। କି କହିବି ବ୍ରଜ, କି କହିବି ବ୍ରଜ, ରମଠୁ କରା ବିୟରଠୁ ଗନ୍ଧ ପିଇକି ଆହୁରି ବଳୁଛି। ପିଲାପିଲି ବାପା ମାଙ୍କ ଉପରେ ଓତ୍କାର କରି ମୁଁ ଢାଳୁଛି ଭାଇ, ଓତ୍କାର କରି ମୁଁ ଢାଳୁଛି। ପଚାରିଲି, କହ ଏତେ ଦିନ ଯାଏଁ କେମିତି ଚଳିଲା ତୋର? ପଚାରିଲେ, ହଇରେ ଏତେ ଦିନ ଯାଏଁ କେମିତି ଚଳିଲା ତୋର? କଣ ଆଗୁଆ ଆଣିକି ପେଟି ଜରିଆରେ ଭର୍ତ୍ତି କରିଥିଲୁ ଘର? କହିଲା, ନାଇଁରେ, କିଛି ଦିନ ହେଲା ଲୁଚେଇ ଲୁଚେଇ ଲାଗୁଆ ଦୋକାନୀ ମୋର, ଆଉ ତାପରେ ବିକିଲା ପିଲା ଜରିଆରେ ଦିଗୁଣା କରିକି ଦର। କହିଲା, ନାଇଁରେ, କିଛି ଦିନ ଦେଲା ଲୁଚେଇ ଲୁଚେଇ ଲାଗୁଆ ଦୋକାନୀ ମୋର, ତାପରେ ବିକିଲା ପିଲା ଜରିଆରେ ଦିଗୁଣା କରିକି ଦର। ଆଉ ସରିଗଲା ସିଏ, ଖୋଜିଲି ମୁଁ ଢାବା ପାନ ଦୋକାନରେ ଯାଇ। ଅସୁବିଧା କାଳେ ସାହା ହେଲେ କେତେ ସୁହୃଦୁ ଭାଉଜ ଭାଇ। ହେଲେ ପୁଲିସ ମାମୁଁ ସେ ସୁବିଧାକୁ ବେଶୀ ଦିନ ସହ୍ୟ କଲା ନାହିଁ, ପୁଲିସ ମାମୁଁ ସେ ସୁବିଧାକୁ ବେଶୀ ଦିନ ସହ୍ୟ କଲା ନାହିଁ। ତାପରେ ଆଣି କଫ ସିରପ ସ୍ପିରିଟ ମହୁଲି ଦେଶୀ, ତାପରେ ଆଣି କଫ ସିରପ ସ୍ପିରିଟ ମହୁଲି ଦେଶୀ, ଆହା କେହି ମୋ ଦେହରୁ ପିଉନା ରୋଗକୁ ପାରିଲେନି ସାଙ୍ଗ ଧ୍ୱଂସି। ଶୁଣିଲି କୁଆଡେ ଦିହ ଜୋର ଥିଲେ ହେଇ ଛାଡିପାରେ କରୋନା। ବ୍ରଜ କହିଲା, ଶୁଣିଲି କୁଆଡେ ଦିହ ଜୋର ଥିଲେ ହେଇ ଛାଡିପାରେ କରୋନା, ହେଲେ ମାରିଦବ ମତେ ଦିନ କେତେଟାରେ ପିଉନା। କହିଲା, ମାରିଦବ ମତେ ଦିନ କେତେଟାରେ ପିଉନା, ଦିନ କେତେଟାରେ ପିଉନା। କହିଲି, ବ୍ରଜ ତୁ ବଞ୍ଚିବାକୁ ହେଲେ ମୋ କଥା ମାନି କରି, ମନେ ରଖନ୍ତୁ ଏଇଟା ଆପଣଙ୍କର ବି କାମରେ ଆସିବ। କହିଲି, ବ୍ରଜ ତୁ ବଞ୍ଚିବାକୁ ହେଲେ ମୋ କଥା ମାନି କରି, ଆଜି ଯାଇ ଭାଉଜଙ୍କୁ ନେଇ ଆସ ଭୁଲ ମାଗି ଗୋଡ ଧରି। ଆପଣମାନେ ବି କହିଲି, ବ୍ରଜ ତୁ ବଞ୍ଚିବାକୁ ହେଲେ ମୋ କଥା ମାନି କରି, ଆଜି ଯାଇ ଭାଉଜଙ୍କୁ ନେଇ ଆସ ଭୁଲ ମାଗି ଗୋଡ ଧରି। ଯାହାକୁ ତୁ ଘରୁ ତଡ଼ି ଦେଇଥିଲୁ ସୋଦା ବନା କରି ବାଡେଇ, ଭାଇ ଯାହାକୁ ତୁ ଘରୁ ତଡ଼ି ଦେଇଥିଲୁ ସୋଦା ବନା କରି ବାଡେଇ, ସେଇ ଏକା ତୋର ଦେହରୁ ପିଉନା ରୋଗକୁ ଦବରେ ଛଡେଇ, ସେଇ ଏକା ତୋର ଦେହରୁ ପିଉନା ରୋଗକୁ ଦବରେ ଛଡେଇ, ରୋଗକୁ ଦବରେ ଛଡେଇ।